ବାଙ୍ଗାଲୋର ସହରର ଅନ୍ୟତମ ପୁରାତନ ଜ୍ୟୋତିନିବାସ ମହିଳା କଲେଜରେ ବିଜ୍ଞାନ ମହୋତ୍ସବ। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ପାଇଁ କଲେଜ ପରିସରରେ ଏହି ବିଜ୍ଞାନ ମହୋତ୍ସବ ଆୟୋଜନ କରାଯାଇଛି। ଏଭଳି ଉତ୍ସବ ଆୟୋଜନ କରି ସାଧାରଣ ଜନତାଙ୍କୁ କଲେଜ ପରିସର ମଧ୍ୟକୁ ଆସି କଲେଜର ପାଠପଢ଼ା ତଥା କ୍ୟାମ୍ପସ ଭିତରେ ଛାତ୍ରୀମାନଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗକୁ ନିଜ ଆଖିରେ ଦେଖିବାର ସୁଯୋଗ ମିଳିଛି। ସମୁଦାୟ 3700 ଛାତ୍ରୀ ଏହି କଲେଜରେ ପଢୁଥିବା ବେଳେ science, arts, commerce, PhD, post graduate ତଥା MBA ପାଠ୍ୟକ୍ରମ ଏଠାରେ ରହିଛି। 2021 ମସିହାରେ ନାକ୍ ଦ୍ୱାରା A+ grade ମାନ୍ୟତା ପାଇଥିବା ଜ୍ୟୋତିନିବାସ ମହିଳା କଲେଜ ଉତ୍ତମ ଶିକ୍ଷା କ୍ଷେତ୍ରରେ UGC ଦ୍ୱାରା କଲେଜ ଅଫ୍ ଏକ୍ସେଲେନ୍ସ ମଧ୍ୟ ହାସଲ କରିଛି। ଓଡ଼ିଶା, ବିହାର ତଥା ଜାମ୍ମୁ କାଶ୍ମୀର ଭଳି ସବୁ ରାଜ୍ୟ ଛାତ୍ରୀ ତଥା ବହୁ ବିଦେଶ ଛାତ୍ରୀଙ୍କର ଏହା ପ୍ରଥମ ପସନ୍ଦ ପାଲଟିଛି।
हमारा कॉलेज ज्योतिनिवास कॉलेज बेंगलुरु यहाँ अनेकता में एकता का प्रतीक है। यहाँ हम औरतों को आत्मनिर्भर बनाते हैं, because ये विमेंस प्रीमियर कॉलेज है। यहाँ बच्चे स्वयं सब कार्य करते हैं, सब कार्य सीखते हैं और हमारे पढ़ाने का तरीका बिल्कुल उन्हें आत्मनिर्भर बनाता है। मैं सभी लोगों से कहती हूँ कि आप जिस स्टेट में भी हैं, यहाँ आकर बेंगलुरु में इस कॉलेज को ज्वाइन करें और आप अपने पथ पर अग्रसर हों और हमारे भारत का नवनिर्माण में योगदान दें।
हमारे पास 3 स्ट्रीम्स है, आर्ट्स, साइंस, कॉमर्स। हमारे पास अंडर ग्रेजुएट कोर्सेज और पोस्ट ग्रेजुएट कोर्सेज दोनों अवेलेबल है। इधर पढ़ाई बहुत अच्छी होती है, हमारे कॉलेज का वातावरण बहुत अच्छा है। मैं आप सबको हमारे कॉलेज में निमंत्रित करती हूँ। और दूसरा खास बात क्या है, यहाँ पे 100% प्लेसमेंट भी होता है।
ଆମେ କେଉଁଝରରୁ ଆସିଛୁ। ମୁଇଁ ଫାର୍ଷ୍ଟ ବିକମ୍ ବିରେ ଅଛେ। ଆଉ ଷ୍ଟଡିଜ୍ ମାମଲାରେ ବି ସବୁଠୁ ବଢ଼ିଆ ଅଛି। ଏଡୁକେସନ୍ ସିଷ୍ଟମ୍, ଟିଚର୍ସ ମାନେ ସବୁ ବହୁତ ବଢ଼ିଆ ଅଛି କଲେଜର।
बहुत अच्छा है, बहुत ज़्यादा एनवायरनमेंट फ्रेंडली कॉलेज है और बहुत ज़्यादा एक्सपीरियंस करने को मिलता है। जैसे बहुत ज़्यादा फेस्ट होते हैं, इवेंट्स होते हैं, सेमिनार्स, कॉन्फ्रेंसेज रहती है, तो बहुत अच्छा कॉलेज है। Like you will get a lot of exposure, बहुत ज़्यादा अच्छा है।
ଜ୍ୟୋତିନିବାସ କଲେଜ ବାଙ୍ଗାଲୋରର ମଧ୍ୟଭାଗରେ ଥିବା ସବୁଠୁ ବଡ଼ ମହିଳା କଲେଜ ହୋଇଥିବା ବେଳେ ଆଜି ଫିଜିକ୍ସ ଫେଷ୍ଟ ସେଠି ଅନୁଷ୍ଠିତ ହେଉଛି। ବହୁ ଓଡ଼ିଶାରୁ ମଧ୍ୟ ବହୁ ଝିଅ ଏଠି ପାଠ ପଢ଼ୁଥିବା ବେଳେ ସବୁଠୁ ବଡ଼ କଥା ହେଲା ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ ଏଠି ବହୁତ ସୁବିଧା ସୁଯୋଗ ରହିଛି। ଯାହା ହଉ, ଏଇ ପ୍ରକାର ଏଠିକାର ଯେଉଁ ପରିବେଶ, ପିଲାମାନଙ୍କର କହିବା କଥା ସବୁଠୁ ଭଲ ପରିବେଶ ଥିବାରୁ ଏଠି ଭଲ ରେଜଲ୍ଟ ହେବା ସଙ୍ଗେ ସଙ୍ଗେ ଇଣ୍ଟରନ୍ୟାସନାଲ୍ MNC ବଡ଼ ବଡ଼ କମ୍ପାନୀ ମଧ୍ୟ ଆସି ପ୍ଲେସମେଣ୍ଟର ସୁବିଧା ସୁଯୋଗ ଦେଇପାରୁଛନ୍ତି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।